ରାଜଧାନୀ ଭୁବନେଶ୍ୱରର ଶହୀଦନଗର ଅଞ୍ଚଳରେ ରହୁଥିବା ସମବାୟ ବିଭାଗର ଅବସରପ୍ରାପ୍ତ ଅଧିକାରୀ ମହେଶ୍ୱର ଖିଲାରଙ୍କ ଘର ଛାତ ଉପରକୁ ଗଲେ ଆପଣ ସେଇଠି ଦେଖିବେ ବିଭିନ୍ନ ପନିପରିବା ଓ ଫଳର ଏକ ସୁନ୍ଦର ବଗିଚା। ଛାତ ଉପରେ ରଖାଯାଇଥିବା ବଡ଼ ବଡ଼ କଟା ଡ୍ରମ୍ରେ ଲାଗିଛି ସଜନା ଗଛ। ସେମିତି ସକାଳୁ ନିମ୍ବ ଗଛର କଅଁଳ ପତ୍ର ଖାଇବାର ସୁଯୋଗ ନେବା ପାଇଁ ତାକୁ ମଧ୍ୟ ସେ ଲଗେଇଛନ୍ତି ସେଇ ଛାତ ଉପରେ। ଏହାଛଡ଼ା ବଡ଼ ବଡ଼ ଲେମ୍ବୁଠାରୁ ଆରମ୍ଭ କରି କଦଳୀ, ଅମୃତଭଣ୍ଡା, କଖାରୁ, ଝୁଡ଼ଙ୍ଗ, ପୋଇ ସବୁ କିଛି ପାଇବେ ଏଇଠି। ଯାହା ହେଉଛି ତାଙ୍କର ରୁଫଟପ୍ କିଚେନ୍ ଗାର୍ଡେନ୍। ଖିଲାର ଦମ୍ପତି ପ୍ରତିଦିନ କିଛି ସମୟ ଏହି ଛାତ ଉପରେ ଗଛଲତାଙ୍କ ଯତ୍ନ ନିଅନ୍ତି ଆଉ ପ୍ରତିବଦଳରେ ନିୟମିତ ପାଇଥାନ୍ତି ନିଜ ରୋଷେଇ ଘର ପାଇଁ ନାନା କିସମର ପନିପରିବା, ଯାହାକି ତଟକା, ସୁସ୍ୱାଦୁ ଆଉ ଜୈବିକ।
ଗଛ ଲଗାଇବା ଫଳରେ ମୁଁ ବିଭିନ୍ନ ପ୍ରକାର ପରିବା, ଏକଦମ ଫ୍ରେଶ୍ ପରିବା, ଅର୍ଗାନିକ୍ ପରିବା ସବୁ ମୁଁ ପାଇପାରୁଛି। ଆଉ ନିଜେ ଗଛ ଲଗେଇକିରି ନିଜେ ତୋଳିକି ଖାଇବା ତାର ଗୋଟେ ଅଲଗା ମଜା।
ଏସବୁ ଦେହ ପାଇଁ ହିତକର ହୋଇଥିବାରୁ ଖିଲାର ଦମ୍ପତିଙ୍କ ଭଳି ଅନେକେ ଆଜିକାଲି ଏଇଭଳି କଲେଣି। ଛାତ ଉପରେ ବଗିଚା ସୃଷ୍ଟି ପାଇଁ ଦରକାର କିଛି ଖାଲି ଅଖା, ପଲିଥିନ୍ ମୁଣି, ପ୍ଲାଷ୍ଟିକ୍ ଟ୍ରେ, ମାଟି କିମ୍ବା ସିମେଣ୍ଟର କୁଣ୍ଡ। ତେବେ ଛାତ ମଜବୁତ ଓ ଜଳ ନିରୋଧକ ହୋଇଥିବ ଆଉ ଦିନକୁ ପ୍ରାୟ 6ରୁ 8 ଘଣ୍ଟା ଖରା ପଡ଼ୁଥିବ। ପାଣି ଭେଦିବାର ସମ୍ଭାବନା ଥିଲେ ପଲିଥିନ୍ ଆସ୍ତରଣ ଦିଅନ୍ତୁ ଏବଂ ଛାତରୁ ପାଣି ପୂରାପୂରି ନିଗିଡ଼ିଗଲା ଭଳି ବ୍ୟବସ୍ଥା ରଖନ୍ତୁ। ପାଣି ବନ୍ଦୋବସ୍ତ ନିଶ୍ଚୟ ଥିବ, ତା ଛଡ଼ା ଖରାଦିନେ କିଛି ଯଦି ସେଡନେଟ୍ର ବ୍ୟବସ୍ଥା କରିପାରିବେ ତାହେଲେ ଆହୁରି ଭଲ।
ଯେକୌଣସି କଣ୍ଟେନର ଗଛ ସେଠି ହେଇପାରିବ। ତା ଛଡ଼ା ତାକୁ ଖାଦ୍ୟ ଦେବା ଭିତରେ ଆମେ କ'ଣ କରୁଛୁ, ଆମର ପନିପରିବା ଚୋପା ଯେଉଁ ସବୁ କରୁଛୁ ଘର ଭିତରେ ତାକୁ ଆଣିକି ବ୍ୟବହାର କରୁଛୁ। ଗଛର ପତ୍ରରେ 30 ଭାଗ ଖାଦ୍ୟ ଥାଏ, ସବୁ ପୁରୁଣା ପତ୍ର ଆମେ ମଧ୍ୟ ତା ଦେହରେ ବ୍ୟବହାର କରୁଛୁ ଏବଂ ଗୋବର ଖତ ମଧ୍ୟ ଟିକେ ଆମେ ଦେଉଛୁ। ଆମେ ଏହିପରି ଭାବରେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆମେ ଇଏ ଗଛ ଗୁଡ଼ିକ ସବୁ ବଢ଼ାଉଛୁ ଏବଂ ନିଜର ଯାହା ଆବଶ୍ୟକତା ଆମେ ସବୁ ପାଉଛୁ।
ଛାତ ଉପରର ବଗିଚା ବା ରୁଫଟପ୍ ଫାର୍ମିଂ ପାଇଁ ବାଲିଆ ଦୋରସା ମାଟି ଓ ତା'ର ଅଧା ପରିମାଣର ସଢ଼ା ଗୋବର ଖତ କିମ୍ବା କମ୍ପୋଷ୍ଟ, 1/4 ଲେଖାଏଁ ଜିଆ ଖତ, ସଢ଼ା ଓ ଶୁଖିଲା ପତ୍ରଗୁଣ୍ଡ ଆଉ ଘଷି ପାଉଁଶ ମିଶା ମାଟି ସହ କିଛି ନିମ୍ବ ପିଡ଼ିଆ ବି ଦିଅନ୍ତୁ। ପ୍ରଥମେ ପାତ୍ର ମଝିରେ 2-3 ଇଞ୍ଚ ବହଳର କାଠ ଗୁଣ୍ଡ ଓ ସଢ଼ା ବା ଶୁଖିଲା କଲିକତି ଦଳ ରଖନ୍ତୁ। ଏସବୁ ଏହି ପାତ୍ରକୁ ଜଳଧାରଣରେ ସାହାଯ୍ୟ କରିଥାଏ। ପାତ୍ରଗୁଡ଼ିକର 3/4 ଏହି ମାଟିର ମିଶ୍ରଣରେ ଭରି ଦିଅନ୍ତୁ ଓ ଚାରା କିମ୍ବା ମଞ୍ଜି ରୋପଣ କରି ପାଣି ଦିଅନ୍ତୁ।
ବିଶେଷ କରି ମାଟିର ବେଶୀ ଆମେ ଉପଚାର କରୁଛୁ। ଆମେ ଜାଣିଛୁ ଯେ ମାଟି ହେଉଛି ତାର ମା, ତେଣୁ ମାଟିକି ଆମେ ସବୁବେଳେ ସୁସ୍ଥ କରିବାକୁ ଯାଉଛୁ। ଆପଣ ଦେଖିବେ ଇଏ ମାଟିରେ ଆପେ ଆପେ ସବୁ ଜିଆ ହେଇଛି। ତେଣୁ ସେ ଜିଆ ହେବା ପାଇଁ ଆମେ କ'ଣ କରୁଛୁ, ଗାଈର ଗୋବର ମୂତ ଗୁଡ଼ରେ ଗୋଟେ ଅମୃତ ଜଳ ତିଆରି କରୁଛୁ, ଯେଉଁଥିରେ କି ଆମେ ଅଧିକାଂଶ ସମୟରେ ଦେଉଛୁ।
ଛାତ ଉପର ବଗିଚାରେ ବିଭିନ୍ନ ପ୍ରକାରର ଫଳ, ପନିପରିବା, ଶାଗ, ଲଟା, ଫୁଲ ଆଦି ଆପଣ ଲଗେଇ ପାରିବେ। ତେବେ ଏ ସମ୍ପର୍କରେ ଅଧିକ ଜାଣିବା ପାଇଁ ଅନ୍ୟ କିଏ କରିଥିବା ଏଭଳି ବଗିଚା ଦେଖିବା ଦରକାର କିମ୍ବା ଉଦ୍ୟାନ କୃଷି କର୍ମଚାରୀଙ୍କ ମତାମତ ଲୋଡ଼ି ଆପଣ ନିଜ କାମକୁ ଆଗେଇ ପାରିବେ।